ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସମେଶ୍ୱରୀ। ନାଲକୋ ଟାଉନ ସିପି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ମହିଳା ମୃତ। ସୂଚନା ଅନୁସାରେ ବେତପୁର ଗ୍ରାମର ମମତା ନାୟକଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଆଜକୁ 10 ବର୍ଷ ହେଲା କାଣ୍ଡସର ଗ୍ରାମରେ ସୌଭାଗିନୀ ଗୋଛାୟତଙ୍କ ଘରେ ମମତା ରହି ନାଲକୋ ଅଞ୍ଚଳରେ କାମ କରୁଥିଲେ। ସବୁଦିନ ପରି ଆଜି ପ୍ରାତଃ 4ଟା ସମୟ କାର୍ଯ୍ୟ କରି ନାଲକୋ ଯାଉଥିବା ବେଳେ ନାଲକୋ ଟାଉନ ସିପି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ନାଲକୋ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଢେଙ୍କାନାଳ ଜିଲ୍ଲା କୃଷକ କଂଗ୍ରେସର ଜିଲ୍ଲାପାଳଙ୍କୁ 15 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ବିବ୍ରତ ବର ସାହୁଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକରୁ ଚାଷୀ ଏବଂ ମହିଳା ଚାଷୀମାନେ ବହୁ ସଂଖ୍ୟାରେ ଜିଲ୍ଲାପାଳଙ୍କ ଅଫିସ ନିକଟ ମୁଖ୍ୟ ରାସ୍ତାଠାରେ ଏକତ୍ରିତ ହୋଇ କୃଷକ କୃଷି ସମସ୍ୟା ଉପରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ସରୋଜ କୁମାର ପଟ୍ଟନାୟକ ଆଦି ଯୋଗ ଦେଇଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। ନିଖିଳ ପ୍ରାଥମିକ ଶିକ୍ଷା ଫେଡେରେସନ ପକ୍ଷରୁ ଗଲା 2022 ନଭେମ୍ବର ମାସ 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ଶିକ୍ଷକମାନଙ୍କ ସହିତ ବସି ଆଲୋଚନା କରିବା ସହିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 8 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। ତେଣୁ ସରକାର ବିଚାରକୁ ନେଇ ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପୂର୍ବତନ ସାଂସଦ ତଥା ପୂର୍ବତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କର ଜନ୍ମଦିନକୁ ବିଜେଡି ନିଆରା ଢଙ୍ଗରେ ପାଳନ କରିଛନ୍ତି। ପ୍ରଥମେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଶ୍ରୀ ଜେନାଙ୍କର ନିରାମୟ ସୁସ୍ଥ ଜୀବନ ଓ ଦୀର୍ଘାୟୁ କାମନା କରିବା ସହ ନୀଳଗିରି ଡାକ୍ତରଖାନାରେ ରୋଗୀଙ୍କୁ ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଣ୍ଟୁଆଙ୍କର ନେତୃତ୍ୱରେ ଫଳ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ମହିଳା ବିଜୁ ଜନତା ଦଳର ଶତାଧିକ ନାରୀ ନେତ୍ରୀ ଓ ବରିଷ୍ଠ ବିଜେଡି ନେତୃତ୍ୱବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୋସନକୋଟା ତରଫରୁ ପଟ୍ଟାମୁଣ୍ଡାଇଠାରେ ଦୁଇ ଗୋଟି ଘରୋଇ ଶିକ୍ଷା ଅନୁଷ୍ଠାନରେ ମେଧା ଅନୁକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋସନ କୋଟାର କର୍ମକର୍ତ୍ତା ତଥା କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କର ପୂର୍ବତନ ସିଇଓ ସୁଶୀଲ କୁମାର ସାମଲ, ପୂର୍ବତନ ବ୍ୟାଙ୍କ ଅଧିକାରୀ ଅଶୋକ କୁମାର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିକ୍ଷାବିତ୍ ବିଶ୍ୱରଞ୍ଜନ ଲେଙ୍କା ଛାତ୍ର ଓ ଶିକ୍ଷକଙ୍କ ଭିତର ସୁସମ୍ପର୍କ ଓ ଶିକ୍ଷାର ବିକାଶ ହେଲେ ଦେଶ ବିକାଶ ହୋଇପାରିବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ସର୍ବଶେଷରେ ଧନ୍ୟବାଦ ଦେଇଥିଲେ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।